ପିଲାମାନେ, ଆଜି ଆମେ ଭିଡ଼ିଓରେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ପଞ୍ଚମ ଅଧ୍ୟାୟ କ'ଣ ଅଛି, ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ। ତାହେଲେ ଯେଉଁ ଏଇ ବିଷୟର ଯେତେ ସବୁ ପ୍ରଶ୍ନ ଅଛି, ସେଗୁଡ଼ିକ ଆଲୋଚନା କରିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ କହୁଛି ଦେଖ। ଏଠି 1 ନମ୍ବର ଆମର କ'ଣ କହୁଛି? କେଉଁ ମୌଳିକର ପର୍ଯ୍ୟାୟ ସାରଣୀ ପର୍ଯ୍ୟାୟ ଗୁଡ଼ିକରେ ବାମରୁ ଡାହାଣକୁ ଗଲେ କ'ଣ ହୁଏ ନାହିଁ? କ'ଣ ହୁଏ ନାହିଁ? ତାହେଲେ ଦେଖ, ଏଠି ଯେଉଁ ଧର ଏଇଟାକୁ ଏଠି ଆମର ଯେଉଁ ପର୍ଯ୍ୟାୟ ସାରଣୀଟା ଅଛି, ପ୍ରଥମ କ'ଣ କହୁଛି ଯେ ମୌଳିକ ଗୁଡ଼ିକର ଧାତବ ପ୍ରକୃତି କମି କମି ଯାଏ। ତାହେଲେ ଏପଟୁ କହୁଛି ଧାତବ କ'ଣ, ଧାତବ ଗୁଡ଼ିକ କମି କମି ଯାଏ, ମାନେ ଏପଟ ଗୁଡ଼ାକ ସବୁ ଏଗୁଡ଼ା କ'ଣ ସବୁ ଧାତୁ। ଏଗୁଡ଼ାକ ଦେଖ ତୁମର ଏଇଟା ହେଉଛି ଉପଧାତୁ, ଏଗୁଡ଼ାକ ଉପଧାତୁ, ତାପରେ ଧାତୁ, ଏଗୁଡ଼ାକ ସବୁ ଅଛି। ମାନେ କ'ଣ ହେବ, ଧାତବ ଗୁଣ କମି କମି ଯାଉଛି। ତାହେଲେ ଏଇଟା ଠିକ୍ ଅଛି, କିନ୍ତୁ ଏଇଟା ଆମର ହେବ ନାହିଁ। ଆଉ ଦେଖ, ଆଉ କ'ଣ କହିଲା? ଆଉ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ି ବଢ଼ି ବଢ଼ିଯାଏ। ତାହେଲେ ଦେଖ, ଏପଟକୁ ଆମର ଗଲେ ତାହେଲେ ଇଲେକ୍ଟ୍ରନ୍ ସଂଖ୍ୟା ଗୁଡ଼ା କ'ଣ ହୁଏ? କମି କମି ଯାଏ ନା, ସରି, ବୃଦ୍ଧି ପାଏ। ତାହେଲେ ଏଇଟା ବି ଠିକ୍ ଅଛି। ତାପରେ ଦେଖ, ପରମାଣୁ ଗୁଡ଼ିକ ସହଜରେ ଇଲେକ୍ଟ୍ରନ୍ ତ୍ୟାଗ କରିପାରନ୍ତି ନା। ଏଠି କ'ଣ ହୁଏ ଆମର, ଏପଟକୁ ବାମରୁ ଡାହାଣକୁ ଗଲା ମାନେ ଇଲେକ୍ଟ୍ରନ୍ ତ୍ୟାଗ କରିପାରନ୍ତି ନାହିଁ। କ'ଣ ପାଇଁ? କାରଣ ଯେହେତୁ ଇଲେକ୍ଟ୍ରନ୍ ବଢ଼ିଯାଏ, ବାହାର ଗୁଡ଼ାକ କ'ଣ ହେବ, ଇଲେକ୍ଟ୍ରନ୍ ଗୁଡ଼ାକ ସଂଖ୍ୟା ବଢ଼ି ବଢ଼ିଯାଏ। ଫଳରେ କ'ଣ ହେବ, ନ୍ୟୁଟ୍ରନ୍ ଏ ଯେଉଁ ନ୍ୟୁକ୍ଲିୟସ୍ ସାଙ୍ଗରେ ତାଙ୍କର ଯେଉଁ ଆଟ୍ରାକ୍ସନ୍ ଫୋର୍ସଟା ଅଧିକ ହୁଏ, ତେଣୁ ଏତେ ଜଲ୍ଦି ଇଲେକ୍ଟ୍ରନ୍ ତ୍ୟାଗ କରିପାରନ୍ତି ନାହିଁ। କିନ୍ତୁ ଏଠି କ'ଣ କହୁଛି? ତ୍ୟାଗ କରିପାରନ୍ତି। ତାହେଲେ ଆମର ଆନ୍ସର୍ କେଉଁଟା ଆସିବ? ଏଇଟା ଗୋଟେ ଆସିବ। ଆଉ ଗୋଟେ ଦେଖ, ଲାଷ୍ଟ କ'ଣ କହୁଛି? ଅକ୍ସାଇଡ଼୍ ଗୁଡ଼ିକ ଅଧିକ ଅମ୍ଳୀୟ ଥାଏ ନା। ଏଇଟା ବି ଠିକ୍ ଅଛି ଯେ ଅକ୍ସାଇଡ଼୍ ଅଧିକ ଅମ୍ଳୀୟ ଥାଏ। ତେଣୁ ଏଗୁଡ଼ାକ ଆମର ସବୁ ତ ଠିକ୍ ଅଛି। ତେଣୁ କେଉଁଟା ଭୁଲ ଅଛି? ଏଇଟା ପରମାଣୁ ଗୁଡ଼ିକ ସହଜରେ ଇଲେକ୍ଟ୍ରନ୍ ତ୍ୟାଗ କରିପାରନ୍ତି ନାହିଁ। ତାହେଲେ ତାପରେ ଦେଖ 2 ନମ୍ବର। ଦେଖ, 2 ନମ୍ବର କ'ଣ କହିଲା? ଏକ୍ସ ମୌଳିକ XCl2 ସଂକେତ ସହ ଏକ କ୍ଲୋରାଇଡ୍ ସୃଷ୍ଟି କରେ। ତାହେଲେ କ'ଣ ହେଉଛି? XCl2। ତାହେଲେ ଏଇ ଯେଉଁ ଏକ୍ସ ଜାଗାରେ ଗୋଟେ ଆମର ମୌଳିକ ଅଛି, ତାହେଲେ ତାହା କଠିନ ଉଚ୍ଚ ଗଳନାଙ୍କ ଯୌଗିକ। ତାହେଲେ ସେଇଟା କହୁଛି ବହୁତ କଠିନ ଆଉ ଉଚ୍ଚ ଗଳନାଙ୍କ ରହିଛି। ତାହେଲେ ପର୍ଯ୍ୟାୟ ସାରଣୀ କେଉଁ ମୌଳିକଟି ଗ୍ରୁପରେ ଏକ୍ସ ଥିବାରୁ ସବୁଠାରୁ ଅଧିକ ସମ୍ଭାବନା ଅଛି? ତାହେଲେ ଏଠି କ'ଣ ଦେଇଛି ଦେଖ, ସୋଡ଼ିୟମ୍, ମ୍ୟାଗ୍ନେସିୟମ୍, ଆଲୁମିନିୟମ୍ ଆଉ ଗୋଟେ କ'ଣ ସିଲିକନ୍ ଏଇଟା ଦେଇଛି। ତାହେଲେ ଏ ଭିତରୁ ତୁମର ତାହେଲେ କେଉଁ ମୌଳିକଟା ହେବ? ଏଇଟା ହେଉଛି Mg, ମାନେ କ'ଣ ମ୍ୟାଗ୍ନେସିୟମ୍। କ'ଣ MgCl2, ଏଇଟା ହେବ ଆମର ଆନ୍ସର୍। ତାପରେ ଦେଖ 3 ନମ୍ବର। ଏଠି ଦେଖ କ'ଣ କହିଛି। ଦେଖ, ଦୁଇଟି କକ୍ଷ ରହିଛି ଯେଉଁ ଗୁଡ଼ିକରେ ସମ୍ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ୍ ଭରି ରହିଛି। ତାହେଲେ ଗୋଟେ କୁହ, ଯେଉଁ ଗୋଟେ ଏଟମ୍ ଯାହାର କକ୍ଷରେ କେତୋଟି ଦୁଇ ମାନେ ଦୁଇଟି କକ୍ଷ ରହିଛି, ଦୁଇଟି କକ୍ଷ ରହିଛି ଆଉ ସମ୍ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ୍ ଭର୍ତ୍ତି ରହିଛି, ସେଇଟା ହେଉଛି ଆମର କ'ଣ ନ୍ୟୁଟ୍ରନ୍। ତାହେଲେ ନ୍ୟୁଟ୍ରନ୍ରେ ଦେଖ, ତାହେଲେ ଇଏ ହେଉଛି କେ, ଇଏ ହେଉଛି ଏଲ୍, ଏଗୁଡ଼ା ଦୁଇଟା ସେଲ୍, ଆଉ ସବୁଗୁଡ଼ାକରେ କ'ଣ ହେବ? ଇଲେକ୍ଟ୍ରନ୍ ଭରି ରହିଛି। ଦେଖ, ଭିତରେ ତ ଆକ୍ଚୁଆଲି ଦୁଇଟା ରହିଛି କେ ସେଲ୍ରେ। ତାପରେ ଏଲ୍ରେ ବି କ'ଣ କେତେଟା ଅଛି? ଆଠଟା ଅଛି। ଦେଖ, 1, 2, 3, 4, 5, 6, 7, 8। ଏଲ୍ ସେଲ୍ଟା ଆମର ମ୍ୟାକ୍ସିମମ୍ କେତେ? ଆଠଟି ରୁହେ। ଆଉ ଏଠି ବି କେତେଟା ଅଛି? ଆଠଟି। ତାହେଲେ ଆମର ଏ ଯେଉଁ ନିଅନ୍ରେ ତାହେଲେ କ'ଣ ହେବ? ତାହେଲେ ସବୁ ତାର ଯେଉଁ କକ୍ଷରେ ଫୁଲ୍ ମାତ୍ରାରେ ଇଲେକ୍ଟ୍ରନ୍ ଭରି ରହିଛି। ତାପରେ ଦେଖ, ଏଠି କ'ଣ କହିଲା? ଇଲେକ୍ଟ୍ରନ୍ ସଂରଚନା 282 କାହାର? ଏଇଟା ହେଉଛି ଆମର ମ୍ୟାଗ୍ନେସିୟମ୍। ତାହେଲେ ମ୍ୟାଗ୍ନେସିୟମର ଦେଖ, ମ୍ୟାଗ୍ନେସିୟମ୍ ଟୋଟାଲ୍ କେତେ? ତାର ପରମାଣୁ କ୍ରମାଙ୍କ ହେଉଛି 12। ତାହେଲେ 12 ମାନେ ପ୍ରଥମେ କେତେଟା ରହୁଛି? ଦେଖ, କେ ସେଲ୍ରେ ଆମର ଦୁଇଟା ରହୁଛି। ତାପରେ ଏଲ୍ ସେଲ୍ରେ କେତେଟା ଅଛି? ଆଠଟା ଅଛି। 1, 2, 3, 4, 5, 6, 7, 8। ତାପରେ ବାହାର ସେଲ୍ରେ ଆମର କ'ଣ ଦୁଇଟା, ମାନେ ଏଇଟା ଗୋଟେ ଦହ ଆଉ ଏଇଟା ଗୋଟେ ଦହ, ଦୁଇଟା ଅଛି। ତାହେଲେ ଏଇ ସଂରଚନା ପାଇଁ କେଇଟା? ଏଇଟା ହେଉଛି ମ୍ୟାଗ୍ନେସିୟମର। ତାପରେ ଦେଖ ସି। ସି କ'ଣ କହୁଛି? ସଂଯୋଜକ ସେଲ୍ରେ ଚାରୋଟି ଇଲେକ୍ଟ୍ରନ୍ ସହିତ ସମୁଦାୟ ତିନିଟି କକ୍ଷ ରହିଥିବ। ମାନେ ବାହାର କକ୍ଷରେ କେତେଟା? ଚାରିଟି ଇଲେକ୍ଟ୍ରନ୍ ରହିବ କିନ୍ତୁ ତିନିଟି କକ୍ଷ। ଦେଖ, ଆମର ଏ ଯେଉଁ ସିଲିକନରେ ଏଇଟା ହେଲା କେ, ଏଲ୍, ଏମ୍, ହଁ ତିନିଟା। ଦେଖ, ତିନିଟା କକ୍ଷ ହେଲା। ଆଉ ବାହାର କକ୍ଷରେ କେତେଟା ରହୁଛି? ତ ପ୍ରଥମରେ କେରେ ଦୁଇଟା ରୁହେ, ତାପରେ କେତେଟା ରୁହେ? ଆଠଟା ରୁହେ। ଆଉ ବାହାରଟାରେ କ'ଣ ଆମର ଚାରିଟା ଅଛି, ମାନେ କେତେ ଟୋଟାଲ୍? 14ଟା। ଏଇଟା କାହାର? ଏଇଟା ହେଉଛି ଆମ ସିଲିକନ୍ର। ତାହେଲେ ପ୍ରଥମ ହେଲା ଦୁଇଟା, ତାପରେ କେତେ? ଆଠଟା। ଏଲ୍ ସେଲ୍ରେ ଆଠଟା। ତାପରେ ବାହାରଟା କେତେଟା ଅଛି? ଏଠି ଦେଖ, 1, 2, 3 ଆଉ 4, 14। ତାହେଲେ ଏଇଟା ହେଉଛି କାହାର ପରମାଣୁ କ୍ରମାଙ୍କ? ସିଲିକନ୍। ତାପରେ ଦେଖ, ଏ ଯେଉଁ ଡି କ'ଣ କହୁଛି ପ୍ରଶ୍ନ, ସଂଯୋଜକ କୋଷରେ ତିନୋଟି ଇଲେକ୍ଟ୍ରନ୍ ସହିତ ସମୁଦାୟ ଦୁଇଟି କକ୍ଷ ଥିବ। ମାନେ ଦୁଇଟି କକ୍ଷ ଥିବ ଆଉ କେତୋଟି ଇଲେକ୍ଟ୍ରନ୍? ତିନିଟି ଇଲେକ୍ଟ୍ରନ୍। ଏଇଟା ଦେଖ, ଆମର ବୋରନରେ ପ୍ରଥମଟାରେ କ'ଣ ହେଲା? କେରେ ଦୁଇଟା ରହିଲା, ଆଉ ବାହାରଟାରେ କେତେଟା ରହୁଛି? ଦେଖ, ଆମର ଦୁଇଟି କକ୍ଷ, ଏଇଟା ଦେଖ, ଦୁଇଟି କକ୍ଷ ରହିଲା କେ ଆଉ ଏଲ୍। ପ୍ରଥମରେ ତ କେବଳ ଦୁଇଟା ରହିବ, ତାପରେ ବାହାରଟାରେ କେତେଟା ରହିବ? ତିନିଟା ରହିବ। ମାନେ ଏଇଟା କେତେ ହେଲା? 2 ଆଉ 3 କେତେ? 5। 5 କାହାର ପରମାଣୁ କ୍ରମାଙ୍କ? ସେଇଟା ହେଉଛି ବୋରନର। ତାହେଲେ ଏଇଟା ଆନ୍ସର୍ କ'ଣ ହେବ? ତାହେଲେ ସଂଯୋଗ କୋଷରେ ତିନିଟି ଇଲେକ୍ଟ୍ରନ୍ ସହ ଦୁଇଟି କକ୍ଷ ମାନେ କ'ଣ? ବୋରନ। ତାପରେ ଦେଖ, ଇର କ'ଣ କହିଛି? ଦ୍ୱିତୀୟ କକ୍ଷରେ ପ୍ରଥମ କକ୍ଷରେ ଥିବା ଇଲେକ୍ଟ୍ରନର ସଂଖ୍ୟାର ଦୁଇ ଗୁଣ। ମାନେ ପ୍ରଥମ କକ୍ଷରେ ଯେତେ ଥିବ, ବାହାର କକ୍ଷରେ ତାର ଅଧିକା। ଏ ଦେଖ, ଆମର ଯେଉଁ କାଲସିୟମ ମାନେ ଧର ନା ସରି କାର୍ବନ, କାର୍ବନ ପ୍ରଥମ କକ୍ଷରେ କେତେଟା? ଦୁଇଟା। ଦୁଇର ଡବଲ କେତେ? ଦୁଇର ଡବଲ ହେଉଛି 4। ତାହେଲେ ଏଠି ଦେଖ, ଦୁଇଟା କକ୍ଷ ଅଛି, କିନ୍ତୁ ପ୍ରଥମଟା ଯଦି ଦୁଇଟା ରହିଲା, ତାର ଏଇଟା ହେଉଛି କେ, କେରେ ଦୁଇଟା ଅଛି, ତାହେଲେ ଏଲ୍ରେ ତାର କ'ଣ କହୁଛି? ଦୁଇ ଗୁଣ, ଦୁଇ ଗୁଣ ରହିବ। ମାନେ ଏଲ୍ରେ କେତେ ଅଛି? 4। ତାହେଲେ 2 ଆଉ 4 ମିଶିଲେ କେତେ? 6। ତାହେଲେ 6 ଆମର କାହାର ପରମାଣୁ କ୍ରମାଙ୍କ? ସେଇଟା ହେଉଛି କାର୍ବନର। ତାପରେ ପରେ ଦେଖ, ପ୍ରଶ୍ନ କ'ଣ କହିଛି ଏଠି? କହିଛି ଯେ ବୋରନର କେଉଁ ଧର୍ମଟି ପର୍ଯ୍ୟାୟ ସାରଣୀର ବୋରନ ଥିବା ସ୍ତମ୍ଭର ଅନ୍ୟ ମୌଳିକ ଗୁଡ଼ିକ ଧର୍ମ ସହ ସମାନ? ତାହେଲେ କହୁଛି ଯେଉଁ ବୋରନର ତାହେଲେ କେଉଁ ଧର୍ମ ପର୍ଯ୍ୟାୟ ସାରଣୀର ବୋରନ ଥିବା ସ୍ତମ୍ଭର, ଯେଉଁଠି ବୋରନ ଅଛି ସେଇ ସ୍ତମ୍ଭରେ ଅନ୍ୟ ମୌଳିକ ଗୁଡ଼ିକର ଧର୍ମ ସହ ସମାନ ରହିବ। ଦେଖ, ଆମର ଯେଉଁ ପର୍ଯ୍ୟାୟ ସାରଣୀ ଯେଉଁ 13 ଗ୍ରୁପ୍, ଏଠି ଦେଖ, ଏଇଟା କଥା ଦେଖ, ଏଠି କିଏଟା ଅଛି ଆମର? ଏ ଯେଉଁ ଉପରଟା ହେଉଛି ଆମର ବୋରନ, ଏଇଟା ହେଉଛି କ'ଣ? ବୋରନ। ଏଇଟା ହେଉଛି ଗ୍ରୁପ୍ କେତେ ଆମର? ହେଉଛି 3 ନମ୍ବର। ତାହେଲେ ଏଇ ଯେଉଁ ଗ୍ରୁପ୍ 13ରେ ବୋରନ ଅବସ୍ଥିତ, ତାହେଲେ ସ୍ତମ୍ଭ 13ରେ ଥିବା ସମସ୍ତ ମୌଳିକ ଗୁଡ଼ିକର ଦୁଇଟି ସାଧାରଣ ଧର୍ମ କ'ଣ ହେଲା? ତାହେଲେ ସାଧାରଣ ତାପମାତ୍ରା 25 ଡିଗ୍ରୀରେ ସମସ୍ତ ମୌଳିକ କଠିନ ହୋଇଥାନ୍ତି। ତାହେଲେ ତାପମାତ୍ରା କେତେ? 25 ଡିଗ୍ରୀରେ ସମସ୍ତ ମୌଳିକ କ'ଣ ଥାନ୍ତି? କଠିନ। ଆଉ ସମସ୍ତ ମୌଳିକର ଯୋଗ୍ୟତା 3। ସବୁଗୁଡ଼ା କ'ଣ ତାଙ୍କର ଯେଉଁ ଯୋଗ୍ୟତାଟା କେତେ ଦର୍ଶାନ୍ତି? 3। ତାହେଲେ ଏଇ ଯେଉଁ କେଉଁଟା ଆମର ଯେଉଁ ବୋରନ ଫ୍ୟାମିଲି, ଦେଖ ଏଇ ଫ୍ୟାମିଲିଟା ଏଇଟା କ'ଣ ଅଛି? ତାହେଲେ ବୋରନ, ଆଲୁମିନିୟମ, ଗାଲିୟମ, ଇଣ୍ଡିୟମ ଏଇଗୁଡ଼ାକ ଅଛି ଦେଖ। ତାପରେ ଦେଖ, ପ୍ରଶ୍ନ କ'ଣ କହୁଛି ଦେଖ, ଫ୍ଲୋରିନ୍ ଗ୍ରୁପର ସମସ୍ତ ମୌଳିକର କେଉଁ ପ୍ରକୃତିଟି ସମାନ? ଏଇ ଯେଉଁ ଆମର ଫ୍ଲୋରିନ୍ ଗ୍ରୁପ୍, ତାହେଲେ ସମସ୍ତ ଯେତେ ସବୁ ଫ୍ଲୋରିନ୍ ଗ୍ରୁପର ଯେତେ ସବୁ ମୌଳିକ ଅଛି, ତାହେଲେ କେଉଁ ପ୍ରକୃତିଟି ସବୁ ସମାନ ଅଛି? ଦେଖ, ଫ୍ଲୋରିନ୍ଟାକୁ ଯଦି ଦେଖିବା, ଏଇଟା ଦେଖ, ତାହେଲେ ଇଏ ହେଲା ଆମର ଫ୍ଲୋରିନ୍ ଗ୍ରୁପ୍। ଏଠି କିଏ ଗୁଡ଼ାକ ଅଛନ୍ତି? ତାହେଲେ fluorine, chlorine, bromine, iodine, astatine ଏଗୁଡ଼ାକ ସବୁ ଅଛି। ତାହେଲେ ଏଗୁଡ଼ାକର ଆମର କ'ଣ କ'ଣ ସବୁ ତାର ଧର୍ମ ଗୁଡ଼ାକ ସମାନ ରହୁଛି? ଏଠି କ'ଣ ଲେଖିବ? ତାହେଲେ ପର୍ଯ୍ୟାୟ ସାରଣୀର ଗ୍ରୁପ୍ 17ରେ ଫ୍ଲୋରିନ୍ ଅବସ୍ଥିତ। ଆଉ ଏଇ ଗ୍ରୁପ୍ରେ ଥିବା ସମସ୍ତ ମୌଳିକ ଗୁଡ଼ିକ ସାଧାରଣ ଧର୍ମ ହେଲା ସମସ୍ତ ମୌଳିକର ସଂଯୋଗ ଇଲେକ୍ଟ୍ରନ୍ ସଂଖ୍ୟା କେତେ? 7। ତାହେଲେ ଏଇ ଯେଉଁ ଆମର ଇଲେକ୍ଟ୍ରନ୍ ଯେଉଁ ଶେଷ ତାଙ୍କର ବାହାର କକ୍ଷରେ ଇଲେକ୍ଟ୍ରନ୍ କେତେଟା ଅଛି? ସବୁ 7ଟା ଅଛି। ଦେଖ, ଏ ଯେଉଁ ଫ୍ଲୋରିନ୍, ବ୍ରୋମିନ୍ ଏଗୁଡ଼ାକ ସବୁ କେତେ ଅଛି? ଆଉ ବାହାର କକ୍ଷଟା ହେଉଛି 7 ଅଛି। ଆଉ ହେଉଛି ସମସ୍ତ ମୌଳିକର ଯୋଗ୍ୟତା ଆଉ ଏଗୁଡ଼ିକ ବିଦ୍ୟୁତାତ୍ମକ। ଏଗୁଡ଼ାକ କ'ଣ ହୁଏ ଆମର? ଯେହେତୁ ଦେଖ, 2 ତାପରେ 8, 2 ତାପରେ ଅଛି ଧର 7। ଏଇ ଯେଉଁ ଫ୍ଲୋରିନ୍ଟା ହେଉଛି 9, ପରମାଣୁ କ୍ରମାଙ୍କ 9, ମାନେ ତାହେଲେ କେମିତି ସେ ରହିବ? କେ ସେଲ୍ରେ 2ଟା ଆଉ ଏଲ୍ ସେଲ୍ରେ କେତେ? 7 ଅଛି। ତାପରେ ଧର କ୍ଲୋରିନ୍ ବି କେମିତି ରହିବ? ତାହେଲେ 2, 8, ତାପରେ 7। ଏଠି କ'ଣ ହେଉଛି? ଗୋଟେ ଇଲେକ୍ଟ୍ରନ୍ ତାଙ୍କର ଗୋଟେ ଅକ୍ଟେଟ୍ ରୁଲ୍ ପାଳନ କରିବା ପାଇଁ ଗୋଟେ ଇଲେକ୍ଟ୍ରନ୍ ସବୁ ଦରକାର ହେଉଛି। ଯେହେତୁ ଇଲେକ୍ଟ୍ରନ୍ ସେମାନେ ସବୁବେଳେ ଗୋଟେ ଗ୍ରହଣ କରୁଛନ୍ତି, ତେଣୁ ଏଇଟା କ'ଣ ହେବ? ସବୁ ବିଦ୍ୟୁତାତ୍ମକ ହିଁ ରହିବ। ତାପରେ ଦେଖ, ପ୍ରଶ୍ନ କ'ଣ କହିଲା ଏଠି ଦେଖ, ଗୋଟିଏ ପରମାଣୁର ଇଲେକ୍ଟ୍ରନ୍ ସଂରଚନା ହେଉଛି 2 8 7। ତାହେଲେ ଏଇ ମୌଳିକର ପରମାଣୁ କ୍ରମାଙ୍କ କେତେ ହେବ? ଦେଖ, 2, 8 ଆଉ 7, ତାହେଲେ କେତେ ହେବ ପରମାଣୁ କ୍ରମାଙ୍କ? ଏଗୁଡ଼ାକ ମିଶାଇ ଦେବ, 2 8 10, 1 7, ଏଟା କେତେ? 17 ହେଲା। ଏଟା 17 କାହାର?
ହେଉଛି କ୍ଲୋରିନ୍ର। ତାହେଲେ ପରମାଣୁ କ୍ରମାଙ୍କ ହେଉଛି 17। ଏଇଟା କେଉଁ ପରମାଣୁ? ଏ ହେଉଛି ଆମର କ୍ଲୋରିନ୍ ପରମାଣୁ। ତାପରେ ଦେଖ, ଏଠି କ'ଣ କହୁଛି? ଏହା ନିମ୍ନରେ ଦିଆଯାଇଥିବା କେଉଁ ମୌଳିକର ରାସାୟନିକ ପ୍ରକୃତି ସହ ସାମଞ୍ଜସ୍ୟ ରହିବ? ବନ୍ଧନୀ ମଧ୍ୟରୁ ମୌଳିକର ପରମାଣୁ କ୍ରମାଙ୍କଟି ଦିଆଯାଇଛି। ଦେଖ, ଏଇଟା ହେଉଛି ଯେମିତି କ'ଣ, ଏଇଟା ହେଉଛି ନାଇଟ୍ରୋଜେନ୍, ତାପରେ ହେଉଛି କ'ଣ? ଫ୍ଲୋରିନ୍, ଫସ୍ଫରସ୍, ଆର୍ଗନ୍। ତାହେଲେ କୁହ, ଏଠି କ'ଣ କହୁଛି ଯେ ନିମ୍ନରେ ଦିଆଯାଇଥିବା କେଉଁ ମୌଳିକର ରାସାୟନିକ ପ୍ରକୃତି ସହିତ କ'ଣ ସମାନ ରହିବ? ତାହେଲେ ଏଇ ଯେଉଁ ଦେଖ, ଆମର ପ୍ରଥମଟା କ'ଣ, ଏଇ ଯେଉଁ ପ୍ରଶ୍ନଟା କ'ଣଟା ଆସିଲା? କ୍ଲୋରିନ୍। କ୍ଲୋରିନ୍ର କ'ଣ ଥିଲା ତାର ଇଲେକ୍ଟ୍ରନ୍ ସଂରଚନା ହେଉଛି 2, 8 ଆଉ 7। ତାହେଲେ ଏଇ ଭିତରୁ ଆମର କେଉଁଟା ଏହା ସାଙ୍ଗରେ ସମାନ ହେବ? ଏ ଦେଖ, ଏଇ ଯେଉଁ ଫ୍ଲୋରିନ୍ର 9 ଅଛି, ମାନେ 2, ତାପରେ କେତେ ଆସିବ? 7। ପ୍ରଥମ ତ କେ ସେଲ୍ରେ ନେଇଗଲା କେତେ? 2। ତାପରେ କେତେ ଆସୁଛି ଏଠି? ଆକ୍ଚୁଆଲି ଏହାର 8 ରହୁଛି, କିନ୍ତୁ ଏଠି ଏଲ୍ ସେଲ୍ରେ ଏଟାର କେତେ? 7 ଅଛି। କିନ୍ତୁ ଆମେ ଯଦି ବାହାର କକ୍ଷ ଦେଖିବା, କ୍ଲୋରିନ୍ର ବି କେତେ? 7, ଆଉ କ'ଣ ଫ୍ଲୋରିନ୍ର ବି 7। ତେଣୁ ଏଠି ଆନ୍ସର୍ କେଟା ହେବ? ଏଇ ଯେଉଁ ଫ୍ଲୋରିନ୍। ଏଠି ଦେଖ, ଫ୍ଲୋରିନ୍। ତାପରେ ଦେଖ, 6 ନମ୍ବର, ଲିଥିୟମ୍, ସୋଡ଼ିୟମ୍, ପଟାସିୟମ୍ ଏଇସବୁ ଧାତୁ ଜଳ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରିଥାନ୍ତି। କେଗୁଡ଼ାକ? ତାହେଲେ ଏଇ ଯେଉଁ ଲିଥିୟମ୍, ସୋଡ଼ିୟମ୍, ପଟାସିୟମ୍, ଏଇ ଯେଉଁ ଧାତୁ ଗୁଡ଼ାକ ଯେତେବେଳେ ଜଳ ସହ ପ୍ରତିକ୍ରିୟା କରନ୍ତି, କ'ଣ ଦେଇଥାନ୍ତି? ହାଇଡ୍ରୋଜେନ୍ ଗ୍ୟାସ୍ ପ୍ରସ୍ତୁତ କରିଥାନ୍ତି। ତାହେଲେ ଏଇ ମୌଳିକ ଗୁଡ଼ିକର ପରମାଣୁରେ କୌଣସି ସାମଞ୍ଜସ୍ୟ ରହିଛି କି? ତାହେଲେ ଦେଖ, ଏଇଟା ମାଗିଛି ଏ ପ୍ରଶ୍ନ। ତାହେଲେ ଏଠି ଦେଖ, ଯଦି ଆମର ଲିଥିୟମର ପରମାଣୁ କ୍ରମାଙ୍କ କେତେ? ଏହା ହେଉଛି 3। ତାହେଲେ ଇଲେକ୍ଟ୍ରୋନିକ୍ ସଂରଚନା କେମିତି ହେବ? 2 ଆଉ 1। ଆଉ ଯଦି ସୋଡ଼ିୟମର ପରମାଣୁ କ୍ରମାଙ୍କ ହେଉଛି 11, ତାହେଲେ ଇଲେକ୍ଟ୍ରୋନିକ୍ ସଂରଚନା କେମିତି? ଦେଖ, 11 ମାନେ କେମିତି ହେବ? 2, 8, କେତେ ହେଲା? 10, ଆଉ ଗୋଟେ ଲାଷ୍ଟ 11। ଆଉ ପଟାସିୟମ ପରମାଣୁ କ୍ରମାଙ୍କ କେତେ? 19। ଆଉ ତାର ଇଲେକ୍ଟ୍ରିକ୍ ସଂରଚନା କେମିତି ଆସିବ? 19 ମାନେ ପ୍ରଥମ ଆସିଲା କେତେ? 2, ତାପରେ 8, ତାପରେ 8, ତାପରେ 1। ଆଉ ପ୍ରଥମଟା ତ କେତେ ଆସିଲା? 2 ଆଉ 1। ତାହେଲେ ଲକ୍ଷ୍ୟ କରିବ ଯଦି, ତାହେଲେ ଶେଷରେ ଆମର କେତେ ବାହ୍ୟତମ କକ୍ଷରେ କେଇଟା ଆସୁଛି? ଦେଖ, ଏହାର ବି 1 ଅଛି ଯେଉଁ ଲିଥିୟମର। ସୋଡ଼ିୟମର ବି ବାହାର କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍, ପଟାସିୟମର ବି ବାହାର କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍। ସେଇଟାକୁ ଲେଖିବ। ତାହେଲେ ଏଇ ଯେଉଁ ମୌଳିକର ପରମାଣୁ ବାହ୍ୟତମ କକ୍ଷରେ ଗୋଟିଏ ଲେଖାଏଁ ଇଲେକ୍ଟ୍ରନ୍ ରହିଛି, ଯେଉଁଟା ପ୍ରଶ୍ନ ମାଗିଛି ଯେ ଏଇ ମୌଳିକ ଗୁଡ଼ିକ ପରମାଣୁରେ କ'ଣ ସାମଞ୍ଜସ୍ୟ ରହିଛି? ତାହେଲେ କ'ଣ ବାହାର କକ୍ଷରେ ବା ବାହ୍ୟତମ କକ୍ଷରେ ଗୋଟିଏ ଲେଖାଏଁ ଇଲେକ୍ଟ୍ରନ୍ ରହିଛି। ଏଇଟା ଏହାର ଆନ୍ସର୍ ଲେଖିଦେବ। ଦେଖ, ଏଠି ଦେଖ, ତୁମେ ଏଠି ଚିତ୍ରରେ ଦେଖିପାରିବ। ତାହେଲେ ଇଏ ହେଉଛି ଆମର ଲିଥିୟମ୍। ଲିଥିୟମର ବାହାର କକ୍ଷରେ କେତେଟା? ଗୋଟିଏ। ସୋଡ଼ିୟମର ବି ବାହାର କକ୍ଷରେ କେତେ? ଗୋଟେ ଅଛି। ଦେଖ, ଆଉ ଯେଉଁ ପଟାସିୟମର ବି ବାହାର କକ୍ଷରେ କେତେ? ଗୋଟେ ଅଛି। ତାହେଲେ ସବୁଗୁଡ଼ାକର ବାହାର କକ୍ଷରେ ଗୋଟେ ରହିଛି। ତାପରେ ଦେଖ, ଏଠି ଆମେ ଦେଖିବା ତାହେଲେ 7 ନମ୍ବର। ନିମ୍ନରେ ତିନୋଟି ମୌଳିକ ଏ, ବି, ସିର ପର୍ଯ୍ୟାୟ ସାରଣୀରେ ଅବସ୍ଥିତ ଦର୍ଶାଯାଇଛି। ଯେମିତି ଗ୍ରୁପ୍ 16ର ଦେଖ, ପ୍ରଥମ ଯଦି ଦେଖିବା, ଏଇଟା ହେଉଛି 1 ନମ୍ବର। ଏମିତି ଯଦି ଗାର ଟାଣିଦେବା, ଏଠି ଦେଖ, ଇଏ ହେଲା 1 ନମ୍ବର, ଇଏ ହେଲା 2 ନମ୍ବର, ଇଏ ହେଲା 3 ନମ୍ବର, ଇଏ ହେଲା 4 ନମ୍ବର। ତାହେଲେ ଦେଖ, ଯଦି ଏଇଠି ଦେଖିବା, ଗ୍ରୁପ୍ 16ର 1 ନମ୍ବର କେଟା ରହିବ? ଦେଖ, ଗ୍ରୁପ୍ 16 ଏଇଟା, ଏଇ 16 ଆଉ 17 କଥା ସେ ଏଠି କହିଛି। ତାହେଲେ ଗ୍ରୁପ୍ 16ର ଯେଉଁ ପ୍ରଥମେ ହେଉଛି ଅକ୍ସିଜେନ୍ ଆଉ 17 ଏଫ୍। ଏଠି ଆମର କ'ଣ ରହୁଛି? ଏଇଟା ହେଲା ଅକ୍ସିଜେନ୍, ଆଉ ଏଠି ହେଲା କ'ଣ? ଏଠି ଫ୍ଲୋରିନ୍ ଗ୍ରୁପ୍ 17ରେ। ସେଇଭଳିଆ ଦେଖ, ଗ୍ରୁପ୍ 16 2 ନମ୍ବର କେଟା ହେବ? ଏଇଟା ହେଉଛି ସଲଫର, ସଲଫର। ଆରଟାରେ କ'ଣ ରହୁଛି ଆମର? କ୍ଲୋରିନ୍ ହେଲା, କ୍ଲୋରିନ୍। ତାପରେ ଦେଖ, 3 ନମ୍ବର, 3 ନମ୍ବରରେ ଆମର କ'ଣ? ସେଲେନିୟମ୍। ଏଟା ହେଉଛି ସେଲେନିୟମ୍। ତାପରେ ଏଇଟା କ'ଣ ଅଛି? ଏଇଟା ହେଉଛି ବ୍ରୋମିନ୍। ଏଠି ହେଲା କ'ଣ ଅଛି? ବ୍ରୋମିନ୍ ଅଛି। ଆଉ 4 ନମ୍ବରରେ କିଏ ଅଛି? 4 ନମ୍ବର ଅଛି ଏଇଟା ଦେଖ, ହେଉଛି ଟେଲେରିୟମ୍, ଆଉ ଗୋଟେ ହେଉଛି ଆୟୋଡ଼ିନ୍। ଏଇଟା ହେଲା ଟେଲେରିୟମ୍, ଏଇଟା ହେଲା ଆୟୋଡ଼ିନ୍। ଏଗୁଡ଼ାକ ରହିଲା। ଏବେ ଦେଖ, ଆମର କିଛି ପ୍ରଶ୍ନ ଏଠି ମାଗିଛି। ତାହେଲେ ଏ ଧାତୁ କିମ୍ବା ଅଧାତୁ, ଏ ଯେଉଁ ଏଟା ଧାତୁ କିମ୍ବା ଅଧାତୁ, ତାହେଲେ ଏ ଆମର ଏଠି ଏ କେଉଁଟା କହୁଥିଲା? ଏଇଟା ଦେଖ, ଏଇ ଯେଉଁ କ୍ଲୋରିନ୍ଟା, ଏ ଯେଉଁ କ୍ଲୋରିନ୍ଟା ତାହେଲେ ଧାତୁ ନା ଅଧାତୁ? କ୍ଲୋରିନ୍ ତୁମେ ଜାଣିଛ ଗୋଟେ ଗ୍ୟାସ୍ଟା। କ୍ଲୋରିନ୍ଟା ଗୋଟେ କ'ଣ? ଗ୍ୟାସ୍। ତେଣୁ ଏଇଟା କ'ଣ ଧାତୁ ନା ଅଧାତୁ ହେବ? ଅଧାତୁ। ତେଣୁ ଏଇଟା କ'ଣ ଲେଖିବ? ତାହେଲେ ଏ ହେଉଛି ଅଧାତୁ ଅଟେ। ତାପରେ ଦେଖ, ଏଠି କ'ଣ କହିଲା? ସି ଏ ଠାରୁ ଅଧିକ ପ୍ରତିକ୍ରିୟାଶୀଳ କିମ୍ବା କମ୍ ପ୍ରତିକ୍ରିୟାଶୀଳ। ତାହେଲେ ସି ଏ ଠାରୁ ଆମର ସି କେଉଁଟା? ଏଇଟା ଦେଖ, ଏଇ ଯେଉଁ ଆୟୋଡିନ୍, ଆୟୋଡିନ୍ କଥା ନିଅ। ଆୟୋଡିନ୍ ଆଉ କିଏ? ଏଟା ହେଉଛି କ୍ଲୋରିନ୍। ଯଦି କ୍ଲୋରିନ୍ ଆଉ ଆୟୋଡିନ୍ କଥା ନେବା, ତାହେଲେ କିଏ ଅଧିକ କ'ଣ ପ୍ରତିକ୍ରିୟାଶୀଳ? ତାହେଲେ ଏଇଟା କ'ଣ ଲେଖିବ? ଦେଖ, ସି ଏ ଠାରୁ କମ୍ ପ୍ରତିକ୍ରିୟାଶୀଳ, ମାନେ ସିଟା ଏ ଠାରୁ, ମାନେ କେଟା? ଏଇ ଯେଉଁ ଆୟୋଡିନ୍ଟା କ୍ଲୋରିନ୍ ପାଖରୁ କମ୍ ପ୍ରତିକ୍ରିୟାଶୀଳ। କ'ଣ ପାଇଁ? ତାହେଲେ ଏଟାର କାରଣ ହେଉଛି କ'ଣ? ତାହେଲେ ଏଇ ଯେଉଁ ଅଧାତୁ ଗ୍ରୁପ୍ର ଉପରୁ ତଳକୁ କ'ଣ ପ୍ରତିକ୍ରିୟାଶୀଳତା ହ୍ରାସ ପାଏ। ଆମର ଯେତେବେଳେ ପର୍ଯ୍ୟାୟ ସାରଣୀରେ ଉପରୁ ତଳକୁ ଯିବା, ଉପରେ ଆମର କ'ଣ ଆସିଯାଉଛି? ଉପରେ ତ ଆମର ଫ୍ଲୋରିନ୍ ଆସୁଛି, ଆଉ ତଳେ କିଏ ଅଛି ନା ଏଠି କ୍ଲୋରିନ୍। ହଁ, ଏଠି କ୍ଲୋରିନ୍ କଥା କହୁଛି। ଉପରେ ଆମର କ୍ଲୋରିନ୍ ଅଛି ଆଉ ତଳେ କେଉଁଟା ରହିଛି? ଆୟୋଡିନ୍। ତାହେଲେ ଆମେ କ'ଣ ଜାଣିଛେ? ଯେଉଁ ଉପରୁ ତଳକୁ ଯେଉଁ ପ୍ରତିକ୍ରିୟାଶୀଳତା କ'ଣ ହୁଏ? ହ୍ରାସ ପାଏ। ତେଣୁ ଏଇ ଯେଉଁ କେଉଁଟା, ଏଇ ଯେଉଁ କ୍ଲୋରିନ୍ ନା ଆୟୋଡିନ୍ଟା, ତାହେଲେ ଆୟୋଡିନ୍ଟା ଏ ପାଖରୁ କମ୍ ପ୍ରତିକ୍ରିୟାଶୀଳ। ଏଇଟା ଉପରୁ ତଳକୁ ତାର ପ୍ରତିକ୍ରିୟାଶୀଳତା ହ୍ରାସ ପାଏ, ତୁମେ ବୁଝିଲ। ଆଉ ଗୋଟେ ଦେଖ, କ'ଣ କହିଲା? ସିର ଆକାର ବି ଠାରୁ ବଡ଼। ଆମର ଏଠି ସିଟା କେଉଁଟା? ତାହେଲେ ଆମେ ଏଠି ଯେଉଁ ସି ଜାଣିଲେ, ଦେଖ, ଏଠି ଆମର ଦେଖ, ସି ହେଉଛି କିଏ? ଏଟା ହେଉଛି ଆୟୋଡିନ୍। ସିଟା ହେଲା କ'ଣ? ଯେଉଁ ଆୟୋଡିନ୍। ଆଉ ବି, ଏଠି ବି ଆମର କେଉଁଟା ବାହାରିଲା? ଏଇଟା ଦେଖ, ବି ହେଉଛି ଟେଲେରିୟମ୍। ଏଟା ହେଲା ଟେଲେରିୟମ୍। ତାହେଲେ ଏଇ ଭିତରୁ ତୁମେ କୁହ ଯେ କିଏ ବଡ଼, କିଏ ସାନ। ଦେଖ, ତୁମର ଯେତେବେଳେ ଇଏ ଦେଖୁଛ, କ'ଣ କୁହନା, ଏଇଟା ହେଉଛି କ'ଣଟା? ଧର ଏଠି ଦେଖ, ଏଠି କ'ଣ ହେଉଛି ଦେଖ। ତୁମର ଏଇ ଯେଉଁ ଉପରୁ ତଳକୁ ଯେତେବେଳେ ଆସୁଛ, ତ ଯେହେତୁ ସେଲ୍ ଗୁଡ଼ାକ ତୁମର ବଢ଼ି ବଢ଼ି ଯାଉଛି, ତେଣୁ ଯେଉଁ ଆମର ଏଟମ୍ର ସାଇଜ୍ ଗୁଡ଼ାକ କ'ଣ ହେଉଛି? ମାନେ ବଡ଼ରୁ ନା ସାନରୁ ବଡ଼ ହେଉଛନ୍ତି। ମାନେ ଏଗୁଡ଼ାକ ସବୁ ସାନ, ଉପର ଗୁଡ଼ାକ ସାନ, ଆଉ ଏଗୁଡ଼ାକ କ'ଣ ହେବ? ବଡ଼ ହେଉଛନ୍ତି। ମାନେ ଦେଖ, ଏଇ ଏଟମ୍ ଗୁଡ଼ାକ ଏପଟୁ ସାନ, ତାପରେ ବଡ଼ ହେଉଛନ୍ତି। କ'ଣ ପାଇଁ? ଆମର ସେଲ୍ ସଂଖ୍ୟା ବଢ଼ି ଯାଉଛନ୍ତି। କିନ୍ତୁ ତୁମର ଯେତେବେଳେ ଏପଟୁ ବାଁ ପଟୁ ଡାହାଣକୁ ଯାଉଛନ୍ତି, ଯେହେତୁ ଇଲେକ୍ଟ୍ରନ୍ ଗୁଡ଼ାକ ସଂଖ୍ୟା ବଢ଼ି ବଢ଼ି ଯାଉଛି, ଇଲେକ୍ଟ୍ରନ୍ ଆଉ ନ୍ୟୁଟ୍ରନ୍ର ଏଇ ଯେଉଁ ନ୍ୟୁକ୍ଲିୟସ୍, ତାଙ୍କର ଯେଉଁ ଆଟ୍ରାକ୍ସନ୍ ଫୋର୍ସଟା କ'ଣ ହେଉଛି? ଅଧିକା ହେଉଛି। ଯେହେତୁ ଇଲେକ୍ଟ୍ରନ୍ ଫୋର୍ସ ଅଧିକା ହେଲା ମାନେ କ'ଣ ହେବ? ତାହେଲେ ଆମର ଯେଉଁ ସାଇଜ୍ ଗୁଡ଼ାକ ଏଠି ବଡ଼ରୁ ସାନ ହେଇଯିବେ, ମାନେ ବଡ଼ରୁ ସାନକୁ ହେବେ। ମାନେ କ'ଣ? ସାନରୁ ନା ଏଇ ଯେଉଁ ବାଁ ପଟରୁ ଆମକୁ ଡାହାଣକୁ ଯେତେବେଳେ ଯାଉଛେ ଆମର ଏଠି, ତାହେଲେ ଯଦି ଦେଖିବା, ପ୍ରଥମରେ କ'ଣଟା ଆସୁଥିଲା? ଟେଲେରିୟମ୍। ପ୍ରଥମରେ ଆମର କେଉଁଟା ଆସିଲା? ଏ ଯେଉଁ ପ୍ରଶ୍ନ ଅନୁଯାୟୀ ଆମର ଯେଉଁ ସିଟା ହେଲା କ'ଣ ନା ବିଟା ହେଉଛି ଟେଲେରିୟମ୍, ଆଉ ସିଟା କ'ଣ ଥିଲା ଆମର? ସିଟା ଥିଲା ଆୟୋଡିନ୍। ତାହେଲେ କ'ଣ ହେବ? ତାହେଲେ ସିର ଆକାର ବି ଠାରୁ ସାନ ହେବ। କି ଲାଗି ଆମର ଟେଲେରିୟମଟା ଆଗରୁ ଆସୁଛି, ମାନେ ବାଁ ପଟରୁ ଏପଟେ ଟେଲେରିୟମ ଆସିଲା, ତାପରେ ଆମର କ'ଣ ଆସୁଛି? ଆୟୋଡିନ୍ ଆସୁଛି। ଆଉ କ'ଣ ହେବ ତାହେଲେ? ଏଇଟା ହେଉଛି ବଡ଼ରୁ ସାନ ହୁଏ, ତେଣୁ ଟେଲେରିୟମଟା ହେଉଛି କ'ଣ ହେବ? ବଡ଼ ଆଉ ଆୟୋଡିନଟା ସାନ। ତାହେଲେ ସେଇ ଅନୁଯାୟୀ ଆମର ଯେଉଁ ସିର ଆକାର ବି ଠାରୁ ଛୋଟ, କାରଣ କ'ଣ ଲେଖିବ? ତାହେଲେ ବି ଓ ସିର ପଜିସନରେ ଅଛନ୍ତି, ଏକା ପର୍ଯ୍ୟାୟରେ ବାମରୁ ଡାହାଣ ପରମାଣୁ ଆକାର କମିଯାଏ। ଏଇଟା ଏଇଭଳିଆ ଆନ୍ସରଟା ଲେଖିବ। ତାପରେ ଦେଖ, ଡିରେ କ'ଣ କହୁଛି? ଏ ମୌଳିକ ଦ୍ୱାରା କେଉଁ ପ୍ରକାର ଆୟନ ସୃଷ୍ଟି ହେବ, କାଟାୟନ କିମ୍ବା ଆନାୟନ? ତାହେଲେ ଏଟା କ'ଣ ହୁଏ? ଆନାୟନ ଦିଏ, କାରଣ ଅଧାତୁ ବିଦ୍ୟୁତାତ୍ମକ ଆୟନ ଦେଇଥାଏ। ତାହେଲେ ଏ ଆମର ଏଟା କେଉଁଟା? ଏଠି ଯଦି ଦେଖିବା, ଏ ହେଉଛି ଏଇଟା ଦେଖ, ଏଇଟା ହେଉଛି କ୍ଲୋରିନ୍। ତାହେଲେ କ୍ଲୋରିନ୍ଟା କ'ଣ ଦେଇଥାଏ? ଆମର କାଟାୟନ, ମାନେ ମାଇନସ୍ ଆୟନ ଦେଇଥାଏ, ବିଦ୍ୟୁତାତ୍ମକ। ତାହେଲେ ଏଠି କ'ଣ ଲେଖିବ ଆନ୍ସର୍? ତାହେଲେ ଏ ଆନାୟନ ଦେଇଥାଏ ବା କ'ଣ, କାରଣ ଅଧାତୁ ବିଦ୍ୟୁତାତ୍ମକ ଆୟନ ହିଁ ଦିଏ। କ'ଣ କ୍ଲୋରିନ୍ଟା କ'ଣ ମାଇନସ୍। ତାପରେ ଦେଖ, 8 ନମ୍ବର କ'ଣ କହୁଛି? ଅକ୍ସିଜେନର ପରମାଣୁ କ୍ରମାଙ୍କ କେତେ? 8। ଆଉ ସଲଫର ପରମାଣୁ କ୍ରମାଙ୍କ ହେଉଛି 16। ପର୍ଯ୍ୟାୟ ସାରଣୀର ଗ୍ରୁପ୍ 16ର ଅନ୍ତର୍ଭୁକ୍ତ ଏହି ଦୁଇଟି ମୌଳିକ ଇଲେକ୍ଟ୍ରନ୍ ସଂରଚନା ଲେଖ, ଆଉ ଏହି ଦୁଇଟି ମଧ୍ୟରୁ କେଉଁଠି ଅଧିକ ବିଦ୍ୟୁତ ବିଦ୍ୟୁତାତ୍ମକ ଆଉ କାହିଁକି? ଦେଖ, ଅକ୍ସିଜେନର ପରମାଣୁ କ୍ରମାଙ୍କ ଜାଣିଛ 8, ଆଉ ତାର ଇଲେକ୍ଟ୍ରନ୍ ସଂରଚନା କେମିତି ହେବ? 2 6 ହେବ। 2 6 ମିଶିଲେ କେତେ? 8 ହେଇଯାଉଛି। ଆଉ ସଲଫର ପରମାଣୁ କ୍ରମାଙ୍କ ହେଉଛି 16। ତାହେଲେ ସଂରଚନା, ତାର ଇଲେକ୍ଟ୍ରନ୍ ସଂରଚନା କ'ଣ ହେବ? 2 8 6, 2 8 ହେଲା 10, ଆଉ 6 କେତେ ହେଲା? 16। ତାହେଲେ ଏଠି କହୁଛି ଅକ୍ସିଜେନ୍ ସଲଫର ଠାରୁ ଅଧିକ ବିଦ୍ୟୁତ ବିଦ୍ୟୁତାତ୍ମକ। କ'ଣ ପାଇଁ? ଯେଉଁ ଗ୍ରୁପର ଉପରୁ ତଳକୁ ଆମର କ'ଣ ହୁଏ, ତାର ଯେଉଁ ବିଦ୍ୟୁତ ବିଦ୍ୟୁତାତ୍ମକଟା କ୍ରମଶଃ କ୍ରମଶଃ କମି କମି ଯାଏ। ତାହେଲେ ଦେଖ, ପ୍ରଥମେ ଆମର କିଏ ଆସିଛି? ଏଠି ଦେଖ, ପ୍ରଥମେ ଅକ୍ସିଜେନ୍ ଆସୁଛି, ତାପରେ କିଏ ଆସୁଛି? ସଲଫର। ଆଉ ଉପରୁ ମାନେ ଯେଉଁ ଦେଖ, ଉପରୁ ତଳକୁ କ'ଣ ହେଉଛି? ତାହେଲେ ଏ ଯେଉଁ ବିଦ୍ୟୁତ ବିଦ୍ୟୁତାତ୍ମକଟା କମି କମି ଯାଏ, ମାନେ ଉପରଟା କ'ଣ ଥିବ? ଅଧିକ ଥିବ, ଆଉ ତଳଟା କ'ଣ ଥିବ? କମ୍ ଥିବ। ତାହେଲେ ଏଠି ତାହେଲେ କ'ଣ ବୁଝିଲ? ଉପରଟା ହେଉଛି ଅକ୍ସିଜେନ୍ ଆଉ ତଳଟା ହେଉଛି ସଲଫର। ତାହେଲେ ଅକ୍ସିଜେନ୍ ସଲଫର ଠାରୁ ଅଧିକ ଆଉ ବିଦ୍ୟୁତ ବିଦ୍ୟୁତାତ୍ମକ ଚାର୍ଜ, ବୁଝିଲା? ତାହେଲେ ଏଇଟାକୁ ଆନ୍ସର୍ ଏଇଭଳିଆ ତୁମେ ଲେଖିଦେବ। ଏବେ ଦେଖ, 9 ନମ୍ବର କ'ଣ କହିଲା? ଏକ ପରମାଣୁ ଇଲେକ୍ଟ୍ରନ୍ ସଂରଚନା ଏହି ପରମାଣୁର ଆଧୁନିକ ପର୍ଯ୍ୟାୟ ସାରଣୀରେ ଅବସ୍ଥିତି ସହିତ କ'ଣ ସମ୍ପର୍କ ରହିଛି? କ'ଣ କହୁଛି? ଗୋଟେ ପରମାଣୁର ଏଇ ଯେଉଁ ଇଲେକ୍ଟ୍ରନ୍ ସଂରଚନାଟା, ତାହେଲେ ଏହି ପରମାଣୁ ଆଧୁନିକ ପର୍ଯ୍ୟାୟ ସାରଣୀରେ ଅବସ୍ଥିତି ସହିତ କ'ଣ ସମ୍ପର୍କ ରହିଛି? ତାହେଲେ ଦେଖ, ଏଠି କ'ଣ କ'ଣ ପଏଣ୍ଟ ସବୁ ଲେଖିବ। ତାହେଲେ ଏଇ ଯେଉଁ ମୌଳିକର ଇଲେକ୍ଟ୍ରନ୍ ସଂରଚନା ଆଉ ଅବସ୍ଥାନ ସହିତ ଘନିଷ୍ଠ ସମ୍ପର୍କ ରହିଛି। କ'ଣ ରହିଛି? ତାହେଲେ ଏକ ମୌଳିକର ବହିସ୍ଥ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟା ଯେତେ, ଆଉ ମୌଳିକଟି ସେହି ଗ୍ରୁପରେ ରହିଥାଏ। ତାହେଲେ ବୁଝିହେଲା? ଦେଖ, କହୁଛି ବାହାର ତାହେଲେ ଯେଉଁ ବହିସ୍ଥ କକ୍ଷରେ ଯେତୋଟି ଇଲେକ୍ଟ୍ରନ୍ ସଂଖ୍ୟା ଥିବ, ତାହେଲେ ସେଇ ମୌଳିକଟି କ'ଣ ସେଇ ଗ୍ରୁପରେ ରହିବ। ଯେମିତି ଦେଖ, ଏଠି ଯଦି ଦେଖିବା, ହାଇଡ୍ରୋଜେନର ଯେଉଁ ତାର ବାହ୍ୟତମ କକ୍ଷରେ କେତେଟା ଅଛି? ଗୋଟେ ଅଛି। ତେଣୁ ଏଠି ହାଇଡ୍ରୋଜେନ୍ ଗ୍ରୁପ୍ କ'ଣ ଦେଖ, ଏଠି ଗ୍ରୁପ୍ 1, ଏଠି ଗ୍ରୁପ୍ 1 ରହିଛି ହାଇଡ୍ରୋଜେନ୍। ଯେମିତି ଲିଥିୟମ୍, ଲିଥିୟମ୍ ହେଉଛି 3, ମାନେ 2 ଆଉ ବାହ୍ୟତମ କେତେ? 1 ଅଛି। ତେଣୁ ସୋଡ଼ିୟମ୍, ଯେମିତି ସୋଡ଼ିୟମ୍ 2, ତାପରେ 8, ତାପରେ 1, ମାନେ ବାହ୍ୟତମ କକ୍ଷରେ କ'ଣ ହେଉଛି? 1 1 ରହୁଛି। ତେଣୁ ହେବ କ'ଣ ହେବ ଏଇଟା? ତାହେଲେ ଗ୍ରୁପ୍ 1 ସେମାନେ ରହିଛନ୍ତି। ଯେମିତି ବେରିୟମ୍, ବେରିୟମ୍ ବାହ୍ୟତମ କକ୍ଷରେ ହଁ, ତାର ପରମାଣୁ କ୍ରମାଙ୍କ 4, ମାନେ କେତେ ହେବ? ତାର ସଂରଚନା 2 2। ମ୍ୟାଗ୍ନେସିୟମର କ'ଣ ସେଇଭଳିଆ ଅଛି, 12, ମାନେ ଏଇଟା କ'ଣ 2 8 2। ତାହେଲେ ବାହ୍ୟତମ କକ୍ଷରେ କେତେ କ'ଣ ରହୁଛି? 2 2। ତେଣୁ ଏଇଟା ଗ୍ରୁପ୍ କେତେ ରହୁଛି? 2ରେ ରହୁଛି। ସେଇଭଳିଆ ଏଗୁଡ଼ାକ ସବୁ ଅଛି। କ'ଣ ବୋରନ୍, ବୋରନ୍ ବାହ୍ୟତମରେ କେତେ? 3। ତେଣୁ ଏଇଟା କ'ଣ ହେବ? ଗ୍ରୁପ୍ 13ରେ ରହିଛି ଏଠି। ତାହେଲେ ଏଇଟା ଦେଖ, ତାହେଲେ ଏଠି କ'ଣ ଲେଖିବ? ସେକେଣ୍ଡ ପଏଣ୍ଟ କ'ଣ କହିଲା? ତାହେଲେ ଏକ ମୌଳିକର ବହିସ୍ଥ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟା ଯେତେ, ତାହେଲେ ମୌଳିକଟି ସେଇ ଗ୍ରୁପରେ ରହିଥାଏ। ଆଉ ଥାର୍ଡ଼ ପଏଣ୍ଟ କ'ଣ? ଯେଉଁ ମୌଳିକର ନ୍ୟୁକ୍ଲିୟସ୍ ଚାରିପଟରେ ଥିବା କକ୍ଷ ସଂଖ୍ୟା ଯେତେ, ଆଉ ମୌଳିକଟି ସେତିକି ନମ୍ବର ପର୍ଯ୍ୟାୟରେ ରହିଛି। ଏଇଟା ବି ଜାଣିଲ। ଆଉ ଉଦାହରଣ ଦେଖ, ଯଦି ଆମେ ଉଦାହରଣ ଦେଖିବା, ତାହେଲେ lithium, sodium, potassium, rubidium, caesium ଆଦି ମୌଳିକ ଗୁଡ଼ିକ ବାହ୍ୟ କକ୍ଷରେ ଗୋଟିଏ ଲେଖାଏଁ ଇଲେକ୍ଟ୍ରନ୍ ରହିଥିବାରୁ ସେଗୁଡ଼ିକ ପର୍ଯ୍ୟାୟ ସାରଣୀ 1ରେ ଅବସ୍ଥିତ, ଯେଉଁଟା ମୁଁ ତୁମକୁ ବୁଝେଇଦେଲି। ତାହେଲେ ଏଇଠି କ'ଣ, ଏଇ ଯେଉଁ ଦେଖ, hydrogen, lithium, sodium, potassium, rubidium, caesium, ferrium, ତାହେଲେ ଏଗୁଡ଼ାକ ଯେତେ ସବୁ କ'ଣ ତାଙ୍କର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ରହୁଛି, ତେଣୁ ସେମାନେ ଗ୍ରୁପ୍ 1 ରହିଛନ୍ତି। ଏଠି ଦେଖ, ତାହେଲେ ଏଇ ଯେଉଁ ଏଇଟା ତ ଗଲା ଆମର ଗ୍ରୁପ୍ କଥା ଜାଣିଲ, ଯେଉଁ ଆଉଟର ମୋଷ୍ଟରେ ଯେତେ ସବୁ କ'ଣ ଥିବ ଇଲେକ୍ଟ୍ରନ୍କୁ ନେଇକି ଗ୍ରୁପ୍ କରାହେଇଛି। ଆଉ ଯେତେବେଳେ ଆମେ ଦେଖିବା ମାନେ ପର୍ଯ୍ୟାୟ, ଯେମିତି ପ୍ରଥମ ପର୍ଯ୍ୟାୟ, ଏଇଠି ଦେଖ, ଏଇଟା ହେଉଛି ପ୍ରଥମ ପର୍ଯ୍ୟାୟ, ତାପରେ ଦ୍ୱିତୀୟ ପର୍ଯ୍ୟାୟ, ତାପରେ ତୃତୀୟ ପର୍ଯ୍ୟାୟ। ତାହେଲେ ଏଗୁଡ଼ା ଦେଖ, ଏଇ ଯେଉଁ 1 ନମ୍ବର ଦେଖ, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 7 ନମ୍ବର ଏଗୁଡ଼ାକ ଅଛି। ତ ଏଇଟା କେମିତି ହେଉଛି ଦେଖ। ଉପରଟା ମାନେ ଗୋଟେ ସେଲ୍ ଯାହାର କେ, ଦେଖ, ଏଇଟା ହେଉଛି K cell, L, K L M ଏଗୁଡ଼ା ଅଛି। ଯଦି ଯେତେବେଳେ ଖାଲି ଗୋଟେ ଯାହାର ଗୋଟେ ସେଲ୍ ଥିବ, କେ ସେଲ୍ ଥିବ, ତାହେଲେ ସେଇଟା କ'ଣ ହେବ? ଏ ଯେଉଁ ତାର ଆମର ପର୍ଯ୍ୟାୟଟା ତାହେଲେ ଏଇଠି ରଖିବ, 1 ନମ୍ବରରେ ରହିବ। ଏଇଟା କିଏ ଆଡ଼େ ଯିବ? ଏଇଠି ଦେଖ, ଏଇଟା ହେଉଛି ଏପଟ ଲାଇନ୍ଟା। ତାପରେ ଦେଖ, ଯଦି ଯାହାର ଯେଉଁ ଏଟମ୍ର ଦୁଇଟା ଥିବ, କେ ଆଉ ଏଲ୍ ସେଲ୍ ଥିବ, ସେଇଟା କିଏଟା ରହିବ? ଏଇ ଯେଉଁ 2 ନମ୍ବର, ମାନେ ଲିଥିୟମ୍, ବେରିଲିୟମ୍ ଆଉ ବେରିଲିୟମ୍ କାହା ସାଙ୍ଗରେ ଏଇ ଯେଉଁ ବୋରନ୍, କାର୍ବନ ଏଗୁଡ଼ାକ ଗୋଟିଏ ପର୍ଯ୍ୟାୟରେ ରହୁଛି, ମାନେ ଏଇଟା ହେଉଛି ଦ୍ୱିତୀୟ ପର୍ଯ୍ୟାୟଟା। ସେଇଭଳିଆ ଯଦି ତିନିଟା ଥିବ, କେ ସେଲ୍ ବି ଥିବ, ଏଲ୍ ସେଲ୍ ବି ଆଉ ଏମ୍ ସେଲ୍ ବି ଥିବ, ତାହେଲେ ସେଇଟା କେଉଁଟା ରହିବ? ଏଇଟା ହେଉଛି ଆମର 3 ନମ୍ବରରେ ରହିବ, ପର୍ଯ୍ୟାୟ 3 ନମ୍ବର। କେଉଁଟା ହେଉଛି? Sodium, magnesium, aluminium, silicon, phosphorus, sulphur, chlorine, argon. ତାହେଲେ ଏଇଟା ହେବ କ'ଣ ଆମର ତୃତୀୟ ପର୍ଯ୍ୟାୟରେ। ତାହେଲେ ସେଇଟାକୁ ଏବେ ଲେଖିଦେବ। ଧର ଅଛି ଯେଉଁ ସୋଡ଼ିୟମ୍, ମ୍ୟାଗ୍ନେସିୟମ୍, କ୍ଲୋରିନ୍ ଆଦି ମୌଳିକ ଗୁଡ଼ିକର ତିନିଟି ଲେଖାଏଁ ପରିପୂର୍ଣ୍ଣ କକ୍ଷ ରହୁଛି, ମାନେ କେ, ଏଲ୍, ଏମ୍, ଏମ୍ ପର୍ଯ୍ୟନ୍ତ ରହୁଛି ଥିବାରୁ ସେଗୁଡ଼ିକ ପର୍ଯ୍ୟାୟ ସାରଣୀ କ'ଣ ତୃତୀୟ ପର୍ଯ୍ୟାୟରେ ରହିଛି। ତାହେଲେ ଏ ପଟ ଗୁଡ଼ାକ କ'ଣ ଯେଉଁ ପର୍ଯ୍ୟାୟ ଗୁଡ଼ାକ, ଏ ପଟ ଯେଉଁ ଗୁଡ଼ାକ ଏଗୁଡ଼ାକ ହେଉଛି ଗ୍ରୁପ୍। ବୁଝିଲା? ତାପରେ ଦେଖ ଆମର 10 ନମ୍ବର। ତାହେଲେ ଏଠି 10 ନମ୍ବର କ'ଣ କହୁଛି? ଆଧୁନିକ ପର୍ଯ୍ୟାୟ ସାରଣୀରେ କାଲସିୟମ ପରମାଣୁ କ୍ରମାଙ୍କ ହେଉଛି କେତେ? 20। ଏହାର ଯେଉଁ ଚତୁଃପାର୍ଶ୍ୱରେ ଥିବା ମୌଳିକ ଗୁଡ଼ିକର ପରମାଣୁ କ୍ରମାଙ୍କ ଗୋଟେ ହେଉଛି 12, 19, 21 ଆଉ 38। ସେଗୁଡ଼ିକ ମଧ୍ୟରୁ କେଉଁ ମୌଳିକ ଗୁଡ଼ିକର ଭୌତିକ ଆଉ ରାସାୟନିକ ପ୍ରକୃତିରେ କାଲସିୟମ ସହିତ ସାମଞ୍ଜସ୍ୟ ରହିଛି? ତାହେଲେ ଦେଖ, ଆମର କାଲସିୟମର ପରମାଣୁ କ୍ରମାଙ୍କ କେତେ ଦେଇଛି? 20। ତାହେଲେ ଇଲେକ୍ଟ୍ରନ୍ ସଂରଚନା କେଟା? 20 ମାନେ 2 8 କେତେ ହେଲା? 10। 10 8 କେତେ? 18। ତାପରେ 2, ଏଇଟା ରହିଲା ତାର କ'ଣ ପରମାଣୁ ଇଲେକ୍ଟ୍ରନ୍ ସଂରଚନା। ଆଉ ଯେଉଁ ତାର ଯେଉଁ ଚାରିପାଖରେ କାଲସିୟମ ଯେଉଁ ଚତୁଃପାର୍ଶ୍ୱରେ ଥିବା ମୌଳିକ ଗୁଡ଼ିକ କିଏ ଗୁଡ଼ାକ? ଏଠି ଯେଉଁ ଦେଇଛି ଯେଉଁ 12, 19, 21 ଆଉ 38। ଦେଖ, ପରମାଣୁ କ୍ରମାଙ୍କ କେତେ? 12। ତାର ଇଲେକ୍ଟ୍ରନ୍ ସଂରଚନା କେତେ? 2 8 2। ସେଭଳିଆ ତାପରେ ଦେଇଛି କେତେ? 19। 19ଟା କେତେ? ତାର ପରମାଣୁ ସଂରଚନା କେମିତି ଆସିବ? 2 8 8 1 ଆସିବ। ଆଉ ଯେଉଁ ପରମାଣୁ କ୍ରମାଙ୍କ ଯାହାର 21, ତାର କେମିତି ଆସିବ? 2 8 8 3 ଆସିବ। ଆଉ ଗୋଟେ ପରମାଣୁ କ୍ରମାଙ୍କ କେତେ? 38। ତାହେଲେ ତାର ଯେଉଁ ଇଲେକ୍ଟ୍ରନ୍ ସଂରଚନା କେମିତି ଆସିବ? 2 8 18 8 2। ମାନେ ଶେଷରେ ତାହେଲେ କାହାର କାହାର ଦେଖ, ପ୍ରଥମଟା ଯେଉଁ କାଲସିୟମର ପରମାଣୁ କ୍ରମାଙ୍କର 20 ଥିଲା, ତାର ସଂରଚନା 2 8 8 2 ଥିଲା, ମାନେ ବାହ୍ୟତମ କେତେ ଥିଲା? 2। ତାହେଲେ ଏଇ ଭିତରୁ ଆମର ବାହ୍ୟତମ କକ୍ଷ କେଉଁଟା 2 ଅଛି ଦେଖିଦିଅ। ତାହେଲେ ଏଇ ଯେଉଁ ଯାହାର ଯେଉଁ 12, ତାର କ'ଣ ବାହ୍ୟତମ କକ୍ଷରେ 2 ଅଛି, ଆଉ ଏଇଟା ତ ନାହିଁ। ଆଉ କାହାର ଅଛି? ଯେଉଁ ପରମାଣୁ କ୍ରମାଙ୍କ 38ର ବାହ୍ୟତମ କକ୍ଷରେ କେତେ ଅଛି? 2 ଅଛି। ତାହେଲେ ଏବେ ଆମେ କ'ଣ ଜାଣିଲେ? ଯେଉଁ ଆମର ପରମାଣୁ କ୍ରମାଙ୍କ ଯାହାର କେତେ? 20, ସେ କିଏ? କାଲସିୟମ। ତାହେଲେ କାଲସିୟମର ତାହେଲେ କେଉଁ ପରମାଣୁ କ୍ରମାଙ୍କ ଥିବା ସାଙ୍ଗରେ ସାମଞ୍ଜସ୍ୟ ରହିବ? ଏ ଯେଉଁ 12 ଆଉ 38। ଏଇ ଯେଉଁ ପରମାଣୁ କ୍ରମାଙ୍କ ମୌଳିକର ବହିସ୍ଥ କକ୍ଷ ଯେହେତୁ ଦୁଇଟି ଇଲେକ୍ଟ୍ରନ୍ ଥିବାରୁ ଏ ଦୁଇଟିର ଭୌତିକ ରାସାୟନିକ ପ୍ରକୃତିଟା କ'ଣ ହେବ? କାଲସିୟମ ସାଙ୍ଗରେ ସମାନ ରହିବ। ତାପରେ ଦେଖ ଆମର 11 ନମ୍ବର। 11 ନମ୍ବର କ'ଣ କହିଲା? ତାହେଲେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଆଉ ଆଧୁନିକ ପର୍ଯ୍ୟାୟ ସାରଣୀ ମଧ୍ୟରେ କ'ଣ କ'ଣ ସବୁ ସାମଞ୍ଜସ୍ୟ ରହିଛି ଆଉ କ'ଣ ସବୁ ପ୍ରଭେଦ ରହିଛି, ତାହେଲେ ଏଗୁଡ଼ାକ ତୁମେ ଗୋଟେ କ'ଣ କରିବ? ତୁଳନାତ୍ମକ ବିବରଣୀ ଦେବ। ତାହେଲେ ସାମଞ୍ଜସ୍ୟ ଆମର କ'ଣ ରହିଛି ଦେଖ। ଏ ପାଖରେ ଲେଖା ଅଛି କ'ଣ? ମେଣ୍ଡେଲିଭ ପର୍ଯ୍ୟାୟ ସାରଣୀ ଆଉ ଏପଟେ ଆଧୁନିକ ପର୍ଯ୍ୟାୟ ସାରଣୀ। ତାହେଲେ ଏହା ପର୍ଯ୍ୟାୟ ଆଉ ଗ୍ରୁପକୁ ନେଇ ଗଠିତ। ତାହେଲେ ମେଣ୍ଡେଲିଭଙ୍କ କ'ଣ ପର୍ଯ୍ୟାୟ ଗ୍ରୁପରେ ଗଠିତ, ଆଉ ଆମର ଯେଉଁ ଆଧୁନିକ ପର୍ଯ୍ୟାୟ ସାରଣୀ ସିଏ ବି ପର୍ଯ୍ୟାୟ ଆଉ ଗ୍ରୁପକୁ ନେଇ ଗଠିତ। ଆଉ ଏଠି କ'ଣ କହୁଛି? କେତେ ଗୁଡ଼ିଏ ମୌଳିକକୁ ନିର୍ଦ୍ଦିଷ୍ଟ ନିୟମରେ ସଜାଇଛି। ତାହେଲେ କିଛି ମୌଳିକକୁ କ'ଣ ନିର୍ଦ୍ଦିଷ୍ଟ ନିୟମରେ ସଜାଇଛି, ଆଉ ଏଠି ବି କେତେ ଗୁଡ଼ିଏ ମୌଳିକକୁ ନିର୍ଦ୍ଦିଷ୍ଟ ନିୟମରେ ମଧ୍ୟ ଏଠି ବି ସଜାଇଛି। ଏଠି ଆଧୁନିକ ପର୍ଯ୍ୟାୟ ଏଠି କେତୋଟି ପର୍ଯ୍ୟାୟ ଅଛି? ସାତଟି ପର୍ଯ୍ୟାୟ ଅଛି। ଆଉ ଆଧୁନିକ ପର୍ଯ୍ୟାୟ ସାରଣୀ ମଧ୍ୟ କେତୋଟି ଅଛି? ସାତଟି ପର୍ଯ୍ୟାୟ ଅଛି। ତାହେଲେ ଏଗୁଡ଼ାକ ଆମର କ'ଣ ହେବ? ଦୁଇଟା ଯାକ ସମାନ। ଆଉ ଯେଉଁଟା ଅଲଗା ବା ପାର୍ଥକ୍ୟ ଆମେ ଦେଖିବା, ଯେଉଁ ମେଣ୍ଡେଲିଭର କ'ଣ କ'ଣ ଅଲଗା ଅଛି ଆଉ ଆଧୁନିକ ପର୍ଯ୍ୟାୟ ସାରଣୀରେ କ'ଣ କ'ଣ ଅଲଗା ଅଛି। ତାହେଲେ ସେଗୁଡ଼ା ଯଦି ଦେଖିବା, ଦେଖ, 1 ନମ୍ବର ପଏଣ୍ଟ କ'ଣ ହେଉଛି? ମୌଳିକର ଗୁଣ ସେଗୁଡ଼ିକର କ'ଣ ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟର ଫଳନ। ଆଉ ଏଠି ମୌଳିକର ଗୁଣ ସେଗୁଡ଼ିକ ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳ, ଏ ଯେଉଁ କ'ଣ ପରମାଣୁ କ୍ରମାଙ୍କକୁ ନେଇକି ହିଁ ତାର ସବୁ ଗଠିତ ହେଇଛି। ତାହେଲେ ଏଠି କ'ଣ ପାରମାଣୁକ ବସ୍ତୁତ୍ୱକୁ ନେଇକି ଆମର ଯେଉଁ ମେଣ୍ଡେଲିଭ ଯେଉଁ ପର୍ଯ୍ୟାୟ ସାରଣୀଟା ଗଠିତ ହେଇଛି। ଆଉ ଏଠି କ'ଣ ପରମାଣୁ କ୍ରମାଙ୍କକୁ ନେଇକି। ତାହେଲେ ଏଥିରେ ଟୋଟାଲ କେତେ 63ଟି ମୌଳିକକୁ ନେଇକି କ'ଣ 7ଟି ପର୍ଯ୍ୟାୟ ଆଉ 2ଟି ଶ୍ରେଣୀ ସ୍ଥାନାନ୍ତରିତ ହେଇଛି। କିନ୍ତୁ ଆମର ଆଧୁନିକରେ କ'ଣ ହେବ? ଏଥିରେ 118ଟି ମୌଳିକ ନିଆଯାଇଛି। ଆଉ କେତୋଟି ପର୍ଯ୍ୟାୟ? 7ଟି ପର୍ଯ୍ୟାୟ କରାହେଇଛି। ଆଉ କେତେ 18ଟି ଶ୍ରେଣୀ କରାହେଇଛି। ଯେଉଁ ଗ୍ରୁପ୍ ବା ଗ୍ରୁପଟା କ'ଣ ସେଇ ଶ୍ରେଣୀ, 18ଟି ଗ୍ରୁପ୍ ବା ଶ୍ରେଣୀ ଆଉ 7ଟି ପର୍ଯ୍ୟାୟ ରହିଛି। 3 ନମ୍ବର ପଏଣ୍ଟରେ କ'ଣ ଲେଖିବ? ତାହେଲେ କେତେକ ସ୍ଥାନ ଖାଲି ଥିଲା ଆଉ ଏହାର କ'ଣ ଅଛି? ନୂତନ ଭାବେ ଆବିଷ୍କୃତ ମୌଳିକର ମାନଙ୍କ ପାଇଁ ସ୍ଥାନ ଅଛି। ଯେଉଁଟା ନୂତନ ଯେଉଁଟା ଆବିଷ୍କୃତ ହେବ, ତାହେଲେ ସେଗୁଡ଼ାକ ପାଇଁ ବି ସ୍ଥାନ ଅଛି। ପରମାଣୁ ଗଠନ ସମ୍ପର୍କରେ ସାରଣୀ ଅଧିକ ସହାୟକ ହୋଇପାରିଲା ନାହିଁ। ଯେତେବେଳେ ପରମାଣୁ ଗଠନ କରାହେଲା, ତାହେଲେ ଏଇ ସାରଣୀ କୌଣସି ବେଶୀ ସହାୟତା ହେଇପାରିଲାନି। କିନ୍ତୁ ଏଠି କ'ଣ ହେଉଛି? ପରମାଣୁ ଗଠନ ସମ୍ପର୍କରେ ଅଧିକ ସହାୟକ ହୋଇପାରିଲା। ଆଉ କହୁଛି ଏଥିରେ ନିଷ୍କ୍ରିୟ ଗ୍ୟାସ୍ ସମ୍ବନ୍ଧରେ କୌଣସି ଧାରଣା ଦିଆଯାଇନଥିଲା। ଆଉ ଯେତେ ସବୁ ନିଷ୍କ୍ରିୟ ଗ୍ୟାସ୍ ଅଛି, ଏଠି କୌଣସି ଧାରଣା ଦିଆଯାଇନଥିଲା। ଏଥିରେ ନିଷ୍କ୍ରିୟ ଗ୍ୟାସ୍ ଗୁଡ଼ିକ କ'ଣ ସ୍ୱତନ୍ତ୍ର ଶ୍ରେଣୀରେ ସ୍ଥାନିତ ହୋଇଅଛି। ଆଉ ଗୋଟେ କ'ଣ ପଏଣ୍ଟ ଅଛି? ସମସ୍ଥାନିକ ଗୁଡ଼ିକ ଯୋଗୁଁ ବହୁତ ତ୍ରୁଟି ଦେଖାଗଲା। ଯେତେବେଳେ ସମସ୍ଥାନିକ କଥା ବିଚାର କଲା, ତାହେଲେ ଏଠି କ'ଣ କହୁଛି? ବହୁତ ତ୍ରୁଟି ଦେଖାଗଲା। କିନ୍ତୁ ଆଧୁନିକ ପର୍ଯ୍ୟାୟ ସାରଣୀରେ ସମସ୍ଥାନିକ ଦ୍ୱାରା ସୃଷ୍ଟି ହେଉଥିବା ସବୁ କ'ଣ ତ୍ରୁଟି ମାର୍ଜିତ ହେଲା। ତାହେଲେ ଏତିକି ଆମର ପଏଣ୍ଟ ଥିଲା, ତୁମେ ଲେଖିଦେବ ଏଇଭଳିଆ। ଆଉ ମୁଁ ଭାବୁଛି ଯେତେ ସବୁ ଏଇ ଯେଉଁ ପ୍ରଶ୍ନ ଥିଲା, ତ ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ଆଉ ଯଦି କୌଣସି ଡାଉଟ୍ ଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ ଆଉ ସାଙ୍ଗମାନଙ୍କୁ ସେୟାର କରିଦେବ। ରହୁଛି, ଧନ୍ୟବାଦ।